ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଏ ତରକାରୀ କେତେ ସୁନ୍ଦର ଆଉ କେତେ ଟେଷ୍ଟି ହେଇଛି। ଆପଣ ଏ ତରକାରୀ ଦେଖିକି ଜାଣିପାରୁଥିବେ ଇଏ କେତେ ସୁନ୍ଦର ବନିଛି। ଆପଣ ମଧ୍ୟ ଏମିତି ଘରେ ବନାନ୍ତୁ। ମୁଁ କେମିତି ଏ ମାଂସ ତରକାରୀ ସ୍ୱାଦ ଆଣିପାରିଛି, ମୁଁ ଆପଣଙ୍କ ସହିତ ସେୟାର କରିଛି। ଆପଣ ମୋ ଭିଡ଼ିଓଟିକି ପୁରା ଫୁଲ୍ ଦେଖନ୍ତୁ, ତାହେଲେ ସବୁକିଛି ଜାଣିପାରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟିକି ପୁରା ଦେଖନ୍ତୁ, ତାହେଲେ ସବୁ ଟ୍ରିକ୍ ଆଉ ଟିପ୍ସ ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଗୋଟେ ପଣସକୁ କାଟିକି ନେଇଯାଇଛି। ଏଠି ମୁଁ ଟିକିଏ ହେଉଛି କାଟିକି ବାହାରେ ରଖିଦେଇଥିଲି, ସେଇଥିପାଇଁ ମୋର ଟିକେ କଳା ହେଇ ପଡ଼ିଯାଇଛି। ଆପଣ କିନ୍ତୁ ଯେତେବେଳେ ବି କାଟିବେ ନା, ପଣସକୁ କାଟିକି ସଙ୍ଗେ ସଙ୍ଗେ ପାଣିରେ ପକାଇବେ, ନହେଲେ କଳା ଅଂଶ ଆସିଯିବ। ମୁଁ କାଟିକି ସବୁ ମାନେ 5-7 ମିନିଟ୍ ଖଣ୍ଡେ ବାହାରେ ରଖିଦେଇଥିଲି, ସେଇଥିପାଇଁ ମୋର କଳା ପଡ଼ିଯାଇଛି। ଆଉ ଆପଣଙ୍କୁ ଅନୁରୋଧ, ଆପଣ ଯେତେବେଳେ ବି ପଣସ କାଟିବେ ନା, ସାଙ୍ଗେ ସାଙ୍ଗେ କାଟିକି ତାକୁ ପାଣିରେ ପକାଇଦେବେ, ଆଉ କଳା ଜମା ବି ପଡ଼ିବନି। ହଳଦୀ ଗୁଣ୍ଡ ଟିକେ ପକାଇକି ପକାଇଦେବେ, କିଛି ବି କଳା ମଳା ପଡ଼ିବନି। ଏଠି ମୁଁ ଗୋଟେ କରେଇ ବସେଇକି ପାଣି କିଛି ନେଇଯାଇଛି। ଆଉ ପାଣିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଟିକେ ଗରମ ହେଲା ପରେ ମୁଁ ତାପରେ ଗରମ ଭଲକି ଗରମ ହେବ। ଗରମ ହେଲା ପରେ ମୁଁ ସେଥିରେ କାଟି ରଖିଥିବା ପଣସକୁ ତା ଭିତରେ ମାନେ ପକାଇ ଦେଇଛି। ଆଉ ତାପରେ ଆମେ ସବୁ ପଣସକୁ ଆଡ଼୍ କରିସାରିଲା ପରେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା 7ରୁ 8 ମିନିଟ୍। ଏଠି ଦେଖନ୍ତୁ, ମୁଁ ଆଳୁକୁ ବଡ଼ ବଡ଼ ସାଇଜ୍ କରିକି ନେଇ କାଟିଛି। ଆପଣ ଚାହିଁଲେ ଆପଣ ଆପଣଙ୍କ ହିସାବରେ ସେପ୍ ଦେଇପାରିବେ। ଆମେ କ'ଣ କରିବା, ଆଳୁ କାଟି ସାରିଲା ପରେ ଗୋଟେ କରେଇରେ ଗୋଟେ ଚାମଚ ସୋରିଷ ତେଲ ଦେଇକି ଆମେ ଆଳୁକୁ ଟିକେ ଫ୍ରାଏ କରିନେବା। ଆଳୁକୁ ଏଠି ଫ୍ରାଏ କରିବା ଦ୍ୱାରା ଆଳୁର ସ୍ୱାଦ ଟିକେ ଅଲଗା ପ୍ରକାର ଆସିଥାଏ। ଆମେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଆଳୁକୁ ଫ୍ରାଏ କରିନେବା। ଆଳୁ ଯେତେବେଳେ ଆମର ହେଉଛି ହାଲକା ବ୍ରାଉନ୍ କଲର୍ ହେଇ ଆସିବ ନା, ସେତେବେଳେ ଆମେ ଆଳୁକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆମେ ଦେଖନ୍ତୁ, ଏଠି ମୋର 7ରୁ 8 ମିନିଟ୍ ହେଇଗଲାଣି, ପଣସ ମୋର ସିଝିଗଲାଣି। ଆମେ ଏଥର କ'ଣ କରିବା ନା, ଗୋଟେ ଛଣା ଜାଲି ସାହାଯ୍ୟରେ ଆମେ ସବୁ ପଣସକୁ ଛାଣି ନେବା। ଆଉ ଗୋଟେ ଚାମଚ ତେଲ ଦେଇ ଦେଇକି ଆମେ ଯେଉଁ ଛାଣିକି ରଖିଲେ ପଣସକୁ, ଆମେ ସେଇ ହେଉଛି ତେଲରେ ଟିକେ ଭଲକି ଭାଜି ନେବା। 3-4 ମିନିଟ୍ ଆମେ ତାକୁ ଭାଜି ନେବା। ପଣସ ଭାଜିବା ଦ୍ୱାରା ଆମର ତ ପଣସ ସିଝି ଯାଇଛି ନା, ଖୋଲିଯିବାର ସମ୍ଭାବନା 100%। ତେଣୁ ଆମେ ଟିକେ ଯଦି ତେଲରେ ତାକୁ ସନ୍ତୁଳି ନେବା ନା, ଆଉ ଜମା ବି ପଣସ ଖୋଲିବ ନାହିଁ। ଏଠି ମୁଁ 2 ଚାମଚ ଦେଇଦେଇଛି ତେଲ। ଦେଇଦେଇକି ଆମେ କାଟିକି ରଖିଥିବା ପିଆଜକୁ ଏଠି ଆମେ ଯେହେତୁ ମାଂସ ତରକାରୀର ସ୍ୱାଦ ଆଣିବା, ତେଣୁ ପିଆଜକୁ ଟିକେ ଅଧିକ ବ୍ୟବହାର କରିବା। ଏଠି ଦେଖନ୍ତୁ, ମୁଁ 2ଟା ପିଆଜକୁ କାଟିକି ନେଇଯାଇଛି। ସେଥିରେ ଟିକେ ଲୁଣ ପକାଇ ଦେଇକି ମୁଁ ତାକୁ ମାନେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପିଆଜକୁ କଷିବା। ଅଳ୍ପ ସମୟ ଭିତରେ ଲୁଣ ଦେବା ଦ୍ୱାରା ଅଳ୍ପ ସମୟ ପିଆଜ ଆମର ମଉଳିଯିବ ଆଉ ବ୍ରାଉନ୍ କଲର୍ ଆସିଯିବ। ସେଠି ପିଆଜ ବ୍ରାଉନ୍ କଲର୍ ହେଲା ଭିତରେ ଆମେ ଏଠି ମସଲାକୁ କ'ଣ ମସଲା ଦେବା ତାକୁ ଦେଖିନେବା। ଏଠି ଦେଖନ୍ତୁ, 1 ଇଞ୍ଚ ଅଦା ମୁଁ ନେଇଛି ଆଉ ଗୋଟେ ବଡ଼ ପିଆଜ, ଏଠି 15ରୁ 20ଟା ରସୁଣ କୋଲା ନେଇଛି ଆଉ ଗୋଟେ ଲଙ୍କା ଦେଇଛି। ତାକୁ ଟିକେ ପାଣି ଦେଇ ଭଲ ଗୋଟେ ଫାଇନ୍ ପେଷ୍ଟ କରି ଆଣିକି ମୁଁ ଏଥର ମସଲାକୁ କଷିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ, ମୁଁ ମସଲାକୁ ସବୁ ଆଡ଼୍ କରିନେଇଛି। ଏଠି ଆମେ ଲାଲ ଲଙ୍କା ଗୁଣ୍ଡ 1 ଚାମଚ ଆଉ ଗରମ ମସଲା 1 ଚାମଚ ଆଉ ହେଉଛି ଡାଲଚିନି ଗୁଣ୍ଡ 1 ଚାମଚ ନେଇକି ଆମେ ମସଲାକୁ ଭଲକି କଷି ନେବା। 2ରୁ 3 ମିନିଟ୍ ଆମେ କଷିବା। 2-3 ମିନିଟ୍ କଷିଲା ପରେ ଦେଖନ୍ତୁ, ଯେତେବେଳେ ମୋର ଟିକେ ତେଲ ଉଠି ଆସିଲା, ମୁଁ ସେତେବେଳେ ଟିକିଏ ପାଣି ଦେଇ ଦେଇକି କାଟିକି ରଖିଥିବା, ମୁଁ ଏଠି ଗୋଟେ ଟମାଟୋ ନେଇଛି, କାରଣ ପଣସ କଠାରେ ବେଶୀ ଟମାଟୋ ଦେଲେ ଭଲ ଲାଗିବନି, କାରଣ ଗୋଟେ ଗୋଟେ ପଣସ କଠା ଖଟାଳିଆ ଅଂଶ ଆସେ। ସେଇଥିପାଇଁ ମୁଁ ଏଠି ଅଳ୍ପ ଟମାଟୋ ଦେଇଛି। ମୋ ଟମାଟୋ ଟିକିଏ ଅଳ୍ପ କୁଟିବାନି ଆମେ, ଟିକିଏ ଖାଲି ଟମାଟୋ ମଉଳି ଆସିଲେ ଆମେ ଯେଉଁ ରଖିଥିଲେ ଫ୍ରାଏ କରିକି ପଣସ କଠା ଆଉ ଆଳୁକୁ ତା ଭିତରେ ଆମେ ସବୁ ଏଥର ହେଉଛି ଆଡ଼୍ କରିନେବା। ଆଡ଼୍ କରିନେ ଭଲକି ଟିକେ କଷି ନେବା ଆଉ 10-15 ସେକେଣ୍ଡ ପାଇଁ ଟିକେ କଭର୍ କରିନେଇକି ଆଉ ଥରେ ପୁଣି ଖୋଲିକି ଆମେ ଟିକେ ଘାଣ୍ଟି ଦେବା। ଆମେ ଏଠି ଥଣ୍ଡା ପାଣିର ଜମା ବି ବ୍ୟବହାର କରିବା ନାହିଁ, କାରଣ ତରକାରୀ ଭଲ ସ୍ୱାଦ ଆସିବନି। ଆମେ ଏଠି ଗରମ ପାଣିରେ ବ୍ୟବହାର କରିବା। ଏଠି ଟିକେ ପାଣି ଯେତେବେଳେ ଆମର ଗରମ ହେଇଯିବ, ଆମେ ଯେତିକି ଝୋଳ ରଖିବା ସେତିକି ଆମେ ପାଣି ଆଡ଼୍ କରି ଘୋଡ଼େଇ ଦେବା। ଏଠି ଦେଖନ୍ତୁ, ଆମେ ଘର ତିଆରି ଗରମ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 1 ଚାମଚ ଗୋଟା ଧଣିଆ ଆଉ ହାଫ୍ ଚାମଚ ଜିରା ଆଉ ଗୁଜୁରାତି 2ଟା ନେଇଛି, ଅଳେଇଚ ଗୋଟେ ଫାଳ ନେଇଛି ଆଉ ଗୋଲମରିଚ 4ଟା 5ଟା ନେଇଛି ଆଉ ଲବଙ୍ଗ ମଧ୍ୟ ଗୋଟେ ନେଇଛି ଆଉ ଅଳେଇଚ ଗୋଟେ ଫାଳ ନେଇଛି। ଆମେ ଏଥିରେ କ'ଣ କରିବା ନା, ଯେତେବେଳେ ଆମର ଗୋଟା ଧଣିଆ ଆଉ ଜିରା ଟିକେ ଭାଜି ହେଇଯିବ, ସେଇ ଟାଇମ୍ରେ ଆମେ ଏସବୁ ମସଲାକୁ ଟିକିଏ ଖାଲି ଫ୍ରାଏ କରିନେଇକି ସାଙ୍ଗେ ସାଙ୍ଗେ କାଟିଦେବା ନାହିଁ। ବେଶୀ ଫ୍ରାଏ କଲେ ତା'ର ସ୍ୱାଦ ଉଡ଼ିଯିବ। ଆମେ ତାକୁ ଭଲକି ଗୁଣ୍ଡ କରିଦେବା। ଦେଖନ୍ତୁ, ଏପଟର ମୋର ତରକାରୀ ପୁରା ଫୁଟିଗଲାଣି, ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ଯେତେବେଳେ ପୁରା ତରକାରୀ ଆମର ପ୍ରସ୍ତୁତ ହେଇଯିବ, ସେଇ ଟାଇମ୍ରେ ହିଁ ଆମେ କ'ଣ କରିବା ନା ହେଉଛି ଯେଉଁ ଗୁଣ୍ଡ ତିଆରି କରିଥିଲେ, ଘର ତିଆରି ଗୁଣ୍ଡ ଗରମ ମସଲା, ଆମେ ହେଉଛି ତାପରେ ଏଥର ହେଉଛି ଆଡ଼୍ କରିନେବା। ଆଡ଼୍ କରିନେଇକି ଆଉ ଟିକିଏ ହେଉଛି 15-20 ସେକେଣ୍ଡ ଆମେ ଟିକିଏ ଫୁଟେଇ ନେବା। ଫୁଟେଇ ଦେଇକି ତାକୁ ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଘୋଡ଼େଇ ଦେବା ଆଉ ତାକୁ ଫୁଟେଇ ଦେବା। ଦେଖନ୍ତୁ, ଏଥର ଘୋଡ଼ଣୀ କାଢ଼ନ୍ତୁ ଆଉ ପ୍ଲେଟ୍କୁ ବାଢ଼ନ୍ତୁ। କେତେ ସୁନ୍ଦର ବାସ୍ନା, ଆପଣ ଘର ପୁରା ମହକିଯିବ। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି ଆଉ ବନ୍ଧୁବାନ୍ଧବ ସମସ୍ତଙ୍କୁ ସେୟାର କରିବେ। ଆଉ ଆପଣ ନିଶ୍ଚିତ ଭାବେ ଘରେ ଏମିତି ବନେଇ ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ, ନୂଆ ଟ୍ରିକ୍ରେ।